ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ସମ୍ମାନ ଜଣାଇ ସେପ୍ଟେମ୍ବର 11ରେ ରାଷ୍ଟ୍ରୀୟ ଶୋକ ପାଳିବ ଭାରତ। ସେପ୍ଟେମ୍ବର 19ରେ ହେବ ମହାରାଣୀଙ୍କ ଅନ୍ତିମ ସଂସ୍କାର। ଗୁରୁବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟ। 96 ବର୍ଷ ବୟସରେ ସ୍କଟଲାଣ୍ଡରେ ମହାରାଣୀଙ୍କ ପରଲୋକ ହୋଇଛି। ବ୍ରିଟେନ ରାଜପରିବାର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତାଙ୍କ ପରଲୋକରେ ବ୍ରିଟେନ ଇତିହାସରେ ଏକ ଯୁଗର ଅବସାନ ହୋଇଛି। ଗତବର୍ଷ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କର 99 ବର୍ଷ ବୟସରେ ପରଲୋକ ହୋଇଥିଲା। ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ନେଇ ବିଶ୍ୱର ସବୁ କୋଣରୁ ଶୋକବାର୍ତ୍ତା ଛୁଟୁଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଲିଜାବେଥଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦୀର୍ଘ 7 ଦଶନ୍ଧି ଧରି ବ୍ରିଟେନ ଓ ବ୍ରିଟେନବାସୀଙ୍କୁ ଏଲିଜାବେଥ ନେତୃତ୍ୱ ଦେଇ ଆସୁଥିଲେ ବୋଲି କହିଛନ୍ତି ରାଷ୍ଟ୍ରପତି ମୁର୍ମୁ। Bureau report, News 11 Odisha.